ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 26 ଓ 27ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ 2 ଦିନ କିପରି ରହିବ, ଏ 2 ଦିନକୁ କିପରି ପ୍ଲାନିଂ କରିବେ, 2 ଦିନରେ ଗ୍ରହର କ'ଣ ସ୍ଥିତି ରହିବ, ନକ୍ଷତ୍ରର କ'ଣ ପରିବର୍ତ୍ତନ ହେବ, ତା ସହିତ ଆପଣଙ୍କ ଦିନଚର୍ଯ୍ୟାରେ କେଉଁ ପ୍ରକାରର ପରିବର୍ତ୍ତନ ହେବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଶିକ୍ଷା, ଆପଣଙ୍କ ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପ୍ରେମ ଜୀବନ, ବୈବାହିକ ଜୀବନ ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟରେ ସହ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଡେରି ନକରି ଫ୍ରେଣ୍ଡସ୍, ଆସନ୍ତୁ ସର୍ବପ୍ରଥମେ ଏ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା କି ଏ 2 ଦିନ ଆପଣଙ୍କର କିପରି କଟିବ। 2 ଦିନର ପଞ୍ଚାଙ୍ଗ ହିସାବରେ ଦିନ ଆପଣଙ୍କର କିପରି କଟିବ। ଯଦି ପଞ୍ଚାଙ୍ଗ ବିଷୟରେ କହିବା, ପ୍ରଥମେ 26 ନଭେମ୍ବର ତିଥି ନକ୍ଷତ୍ର ବିଷୟରେ ଆମେ ଜାଣିବା। 26 ନଭେମ୍ବର ଦିନ ରହିବ, ଏହା ଶନିବାର ଦିନ ରହିବ। ଶୁକ୍ଳପକ୍ଷ ତୃତୀୟ ତିଥି ଏ ଦିନ ହେବ। ତା ସହିତ ମୂଳା ନକ୍ଷତ୍ର ରହିବ। ସୂର୍ଯ୍ୟ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି ଗୁରୁ ରାଶି ମୀନ ରାଶିରେ ରହିବ। ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ ରହିବେ। ପୁରା ଦିନ ରବି ଯୋଗର ନିର୍ମାଣ ହେବ। ଶୁଭ ସମୟ ସକାଳ 11:35ରୁ ଦିବା 12:30 ପର୍ଯ୍ୟନ୍ତ ରହିବ। ଏବେ 27 ନଭେମ୍ବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 27 ନଭେମ୍ବର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବଷାଢ଼ା ନକ୍ଷତ୍ର ଏ ଦିନ ରହିବ। ତା ସହିତ ଦିନ ବହୁତ ଉଜ୍ଜଳମୟ ହେବ। ଏ ଦିନ ରବିବାର ଦିନ ଆପଣଙ୍କ ପାଇଁ ରହିବ। ଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଆଜି ମଧ୍ୟ ତୁଳା ରାଶିରେ ରହିବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ରାଶି ପରିବର୍ତ୍ତନ କରି ଶନି ରାଶି ମକର ରାଶିକୁ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ ରହିବେ। ରବି ଯୋଗ ତ ଏ ଦିନ ବନିକି ରହିବ। ଏହା ସହିତ ସର୍ବାର ସିଦ୍ଧି ଯୋଗ ମଧ୍ୟ ବନୁଛି, ଯାହା ପୁରା ଦିନସାରା ରହିବ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଶୁଭ ସମୟ ସକାଳ 11:48ରୁ ଦିବା 12:30 ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଆପଣମାନଙ୍କୁ କହିବୁ କି 2 ଦିନ ଆପଣଙ୍କର କିପରି କଟିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ଯେଉଁ ଭାଗରେ ରାଶି ଅନୁସାରେ ଗୋଚର କରିବେ, ସେ ଅନୁସାରେ ଆପଣଙ୍କ ରାଶିର ପରିବର୍ତ୍ତନ ହେବ। ତା ସହିତ ଯଦି ଆମେ କହିବା ଚନ୍ଦ୍ରମା ଆମ ମନର କାରକ ଅଟନ୍ତି, ତ ଆସନ୍ତୁ ପ୍ରଥମେ ଆମେ ଜାଣିବା 26 ନଭେମ୍ବର ବିଷୟରେ। 26 ନଭେମ୍ବର ଦିନ ଆପଣଙ୍କର କିପରି ରହିବ? ଯଦି କହିବା ଧନୁରାଶିରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ, ତା ସହିତ ଆପଣଙ୍କର କ୍ଷମତା ଆଜି ବଢ଼ିବ। ଆପଣ ଆପଣଙ୍କର କ୍ଷମତାର ପ୍ରୟୋଗ ନିଜ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ବନେଇବେ। ତା ସହିତ ଆପଣଙ୍କ କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ, ଯେଉଁ କାରଣ ପାଇଁ ଆପଣ ଭୟଭୀତ ବି ହେବେ ଆଉ ଆପଣ ନିଜର ଜିନିଷକୁ ସୁଧାରିବା ପାଇଁ ବି ଟ୍ରାଏ କରିବେ। ସବୁ ଚିନ୍ତାକୁ ଛାଡ଼ି ବାସ୍ ଆପଣ ନିଜର କାର୍ଯ୍ୟ ଲକ୍ଷ୍ୟ ପ୍ରତି ଧ୍ୟାନ ଦେବେ, କାରଣ ଚିନ୍ତାରେ ରହି ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ବାସ୍ ଯୋଜନା ବନେଇବାର ଅଛି ଆଉ ସେ ଯୋଜନା ଅନୁସାରେ ଆପଣଙ୍କୁ କାମ କରିବାର ଅଛି। ଆପଣଙ୍କର ନିଜର ମାନସିକ କ୍ଷମତା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ କୌଣସି ପ୍ରକାରର ଯଦି ବାଧା ଆସୁଥିଲା, ତ ସେସବୁ ବାଧାକୁ ଆପଣ ଦୂର କରିବେ। ଏହା ସହିତ ଯଦି କହିବା ଦ୍ୱିପ୍ରହର 2:30ରୁ 5ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କ ଯୋଜନା ଅନୁସାରେ କାର୍ଯ୍ୟ କରିବେ। ତା ସହିତ ଶୁଭ କାର୍ଯ୍ୟ ମଧ୍ୟ କରିବେ। ନୂଆ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଏପରି କାର୍ଯ୍ୟ ପାଇଁ ଏ ସମୟ ଆପଣଙ୍କର ବହୁତ ଭଲ ରହିବ। ଅଫିସରେ ମଧ୍ୟ ବହୁତ ହି ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର କାମ ତ ବହୁତ ରହିବ, କିନ୍ତୁ କାମକୁ ନେଇ କନଫିଡେନ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବାସ୍ ଆପଣ ପଜିଟିଭ୍ କଥା ସବୁ ଆଜି ଭାବନ୍ତୁ, ଦିନ ଆପଣଙ୍କର ବହୁତ ଭଲ ରହିବ। ଏହା ଭାବନ୍ତୁ କି ଆପଣଙ୍କୁ କ'ଣ କରିବା ଦରକାର, ପ୍ରଥମେ ସେ କାମକୁ କରନ୍ତୁ ଯେଉଁଥିରେ ଆପଣଙ୍କୁ ଶାନ୍ତି ମିଳିବ। ତାପରେ ଯଦି କହିବା ଆଉ କାମକୁ ଆପଣଙ୍କୁ ଖୁସି ମିଳିବ। ତା ସହିତ ଆପଣଙ୍କୁ ସବୁ କାର୍ଯ୍ୟରେ କାଫି ସପୋର୍ଟ ମିଳିବ। ତା ସହିତ ବହୁତ କ୍ଷେତ୍ରରେ ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ। ନିଜ କାମରେ ଯଦି ଆପଣ ଖୁସି ଅଛନ୍ତି, ତ କୌଣସି ପ୍ରକାର ଜିନିଷ ଆପଣଙ୍କୁ ଭାବିବାର ନାହିଁ। ବାସ୍ ନିଜ ପାଇଁ ଟିକେ ସମୟ ଆପଣ ବାହାର କରିଦିଅନ୍ତୁ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠତା ବଢ଼ିବ। ବ୍ୟାଙ୍କ ସହ ଜଡ଼ିତ ଯଦି କିଛି କାମ ଅଛି, ତ ସେ ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। କିଛି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ତା ସହିତ ଯଦି କହିବା ଜୀବନରେ କିଛି ଏପରି କ୍ଷଣ ଆପଣଙ୍କର ରହିବ, ଯାହାର ଆନନ୍ଦ ଆପଣ ଉଠାଇ ପାରିବେ ଆଉ ବହୁତ ଖୁସି ମଧ୍ୟ ରହିବେ। ତ କିଛି ଏପରି ଭଲ ଅନୁଭବ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିପାରେ। ବାକି ଯଦି ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ, ଶିକ୍ଷା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ତ ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର ପ୍ରେମରେ କୌଣସି ପ୍ରକାରର ନୋକଝୋକ ହୋଇପାରେ। ତା ସହିତ ବୈବାହିକ ଜୀବନ ତ ଆପଣଙ୍କର ଠିକ୍ଠାକ୍ ରହିବ। ଫ୍ରେଣ୍ଡସ୍ଙ୍କ ସହ ଆପଣ କୁଆଡ଼େ ସେ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇପାରନ୍ତି। ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। ତା ସହ ଫ୍ରେଣ୍ଡସ୍ଙ୍କ ସହ କୌଣସି ବଡ଼ ମୁସିବତରେ ଫସି ପାରନ୍ତି, ତେଣୁ ସାବଧାନ ରୁହନ୍ତୁ। କେବେ କେବେ ହୁଏ ଏମିତି କି ଫ୍ରେଣ୍ଡସ୍ଙ୍କ ଦ୍ୱାରା ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ଘର ପରିବାରରେ ଯଦି କହିବା, କିଏ ବେମାରରେ ଅଛନ୍ତି, ତ ବେମାର ସମ୍ବନ୍ଧିତ ଅଛନ୍ତି, ତ ସେସବୁ କରିବେ। ତା ସହିତ ଟିକେ ଅଳସୁଆମି ଆପଣଙ୍କୁ ବହୁତ ହିଁ ପ୍ରୋବ୍ଲେମ୍ ଆଣିକି ଦେବ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ସାହସ ବହୁତ ଭଲ ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନ ବହୁତ ବେଷ୍ଟ ରହିବ, ଆପଣ ବହୁତ ଖୁସିରେ ରହିବେ। ତା ସହିତ ଶିକ୍ଷା ବିଷୟରେ ଯଦି କହିବା, ତ ଶିକ୍ଷା କ୍ଷେତ୍ରରେ ଜିନିଷ ସବୁକୁ ଦେଖିବେ, ତ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ଯେହେତୁ ରହିବେ, ତ ଶିକ୍ଷାର ଭାଗ ଅଟେ। ତ ଯଦି କହିବା, ଚନ୍ଦ୍ରମାଙ୍କର ସ୍ଥିତି କେଉଁଠି ନା କେଉଁଠି ଆପଣଙ୍କର ମନ ପାଇଁ ବହୁତ ଭଲ ରହିବ। ମାନସିକ ରୂପରେ ଯେତେବେଳେ ଆପଣ ସକ୍ରିୟ ଆଉ ଶାନ୍ତ ରହିବେ, ବହୁତ ଭଲ ଦିନକୁ ବନେଇବେ। ଏ ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ଯଦି ଆମେ କହିବା ବିଶେଷ ଭାବରେ 27 ନଭେମ୍ବର ବିଷୟରେ, ତ ଚନ୍ଦ୍ରମା ଧନୁରାଶିରେ ହିଁ ରହିବେ। ଯେଉଁ ଜିନିଷର ଆପଣଙ୍କୁ ଲମ୍ବା ସମୟରୁ ଅପେକ୍ଷା ରହିଥିଲା, ସେସବୁ କାର୍ଯ୍ୟକୁ ଆପଣ କରିବେ ଆଉ ଆପଣ ନିଜକୁ ବହୁତ ପ୍ରସିଦ୍ଧ ମଧ୍ୟ ମନେ କରିବେ। ଅନ୍ୟ ଦ୍ୱାରା ବହୁତ ଅଧିକ ଆପଣ ପ୍ରଶଂସା ମଧ୍ୟ ସାଉଁଟିବେ, ପ୍ରଶଂସା ପ୍ରାପ୍ତ କରିବେ, ଆନନ୍ଦିତ ମଧ୍ୟ ହେବେ। ଆପଣଙ୍କ ପ୍ରତିଭା କାରଣରୁ ଲୋକମାନେ ଆପଣଙ୍କୁ ଜାଣି ମଧ୍ୟ ପାରିବେ। ଛୁଟିର ଯେହେତୁ ଦିନ ରହିବ, ତ ଆପଣଙ୍କ ପାଇଁ ଦିନ ବହୁତ ହି ଭଲ ଦିନ ରହିବ। ବହୁତ ମାଲାମାଲ ଧନରେ ଆପଣ ବନିଯିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। କ୍ୟାରିୟରରେ ସଫଳତା ପ୍ରାପ୍ତ କରିବେ। ତା ସହିତ ଯଦି କହିବା, ଯାହା ବି ପରିବର୍ତ୍ତନ ଆପଣ ଆପଣଙ୍କ ଜୀବନରେ କରିବା ପାଇଁ ଚାହୁଁଛନ୍ତି, ସେସବୁ ପରିବର୍ତ୍ତନ ଆପଣ କରିପାରିବେ। ପରିବର୍ତ୍ତନ ଆସିବ, କାମ କାର୍ଯ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଇରାଦା ଆପଣଙ୍କର ମଜବୁତ ହେବ। କଡ଼ା ପରିଶ୍ରମ କରୁଛନ୍ତି, ସକାରାତ୍ମକତା ଭାବରେ ଭାବୁଛନ୍ତି, ତ ସଫଳତା ଆପଣଙ୍କୁ ନିହାତି ମିଳିବ। କୁହାଯାଏ କି ସଫଳତା ଯେଉଁ ମଣିଷ ପରିଶ୍ରମ କରିଥାଏ, ତାକୁ ସଫଳତା ନିହାତି ଭାବରେ ଗୋଟେ ଦିନ ମିଳିଥାଏ। ତ ଆପଣଙ୍କୁ ବି ମିଳିବ, ଆପଣଙ୍କର ପ୍ରସିଦ୍ଧି ମିଳିବ। ତା ସହିତ ଯେହେତୁ ଛୁଟିର ଦିନ, ତ ବ୍ୟାପାରୀଙ୍କ ପାଇଁ, ଦୋକାନଦାରୀଙ୍କ ପାଇଁ ଦିନ ବହୁତ ଭଲ ରହିବ। ବହୁତ ଭଲ ଡିଲ୍ ଆପଣଙ୍କର ଫାଇନାଲ୍ ହୋଇପାରେ। ପ୍ରପର୍ଟି ସହ ଯୋଡ଼ିଥିଲେ ଆପଣଙ୍କ ପାଇଁ ସ୍ଥିତିରେ ବହୁତ ଭଲ ସୁଧାର ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିଶ୍ରମ ଦ୍ୱାରା କୌଣସି ବଡ଼ ମୋଟା ରକମର ଆପଣ ଧନ କମାଇ ପାରନ୍ତି। ତା ସହିତ କିଛି ଲୋକଙ୍କ ପାଇଁ ବା କିଛି ପରସେଣ୍ଟର ଲୋକଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ବହୁତ ଭଲ ଯୋଗ ବନୁଛି। ଆପଣଙ୍କୁ କିଏ ଆଜି ଆପଣଙ୍କର ଉତ୍ତରାଧିକାରୀ ମଧ୍ୟ ବନେଇ ପାରନ୍ତି। ଜିନିଷ କେବେ କେବେ ଆପଣଙ୍କର ଭାବନା ଠାରୁ ଆଗକୁ ଯାଇ ଯେଉଁଠି ଆପଣ ଭାବି ପାରୁନାହାନ୍ତି, ସେଠି କିଛି ଏପରି ଘଟଣା ଘଟିବ। ଗ୍ରହଙ୍କର ସ୍ଥିତି ଏପରି ବନୁଛି, ତ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବ। ବିଶେଷ ଭାବରେ ଯଦି କହିବା, ଶିକ୍ଷା ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ମନ ମୁତାବକ ଶିକ୍ଷାରେ ପରିବର୍ତ୍ତନ ଆସିବ। ପ୍ରେମ ଜୀବନ ପାଇଁ ଦିନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବେଷ୍ଟ ରହିବ। ସମ୍ପୂର୍ଣ୍ଣ ଭାବରେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ। ଏ ଦିନକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।